ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ମୁଁ ଟିକେ ବ୍ୟସ୍ତରେ ପଳେଇ ଆସିଥିଲି ଅଫିସକୁ। ତ ମୋ ଲଞ୍ଚ ଆଉ ବ୍ରେକଫାଷ୍ଟ ମୁଁ କିଛି ବି ଆଣିନଥିଲି। ମୁଁ ପଳେଇ ଆସିଥିଲି ଏକାଥରେ ବ୍ରଞ୍ଚ କରିବା ପାଇଁ, କାରଣ ମୋର ଆଜି ପୁରା ବ୍ରେକଫାଷ୍ଟ ବି ସ୍କିପ୍ ହେଇଯାଇଥିଲା। ଆମ ଅଫିସ୍ ପାଖରେ ଗୋଟିଏ କ୍ୟାଫେ ଅଛି, ସେଠି ଭଲ ସ୍ୟାଣ୍ଡୱିଚ୍ ମିଳେ ମୁଁ ଶୁଣିଥିଲି। ଆଜି ଟ୍ରାଏ କରିବା ପାଇଁ ଆସିଲି ଏଠି। ତା ନାଁ ହେଉଛି ଚିଲ୍ ଆଣ୍ଡ ରୋଲ୍ କ୍ୟାଫେ। ଏଠି ପଳେଇ ଆସିଲି ମୁଁ ସ୍ୟାଣ୍ଡୱିଚ୍ ନେବା ପାଇଁ। ତ ମୋତେ ଆକ୍ଚୁଆଲି ଦୋକାନଟା ବହୁତ ହି ଭଲ ଲାଗିଲା। ପୁରା କାମ୍ ଥିଲା, କେହି ବି ନଥିଲେ, ବହୁତ ହି ସୁନ୍ଦର ଲାଗୁଥିଲା ବସିକି ଏନ୍ଜୟ। ଆକ୍ଚୁଆଲି ସବୁଠୁ ମୋତେ ବେଶୀ ଭଲ ଲାଗିଲା ତାଙ୍କର ଯିଏ ଓନର୍, ସେ ବହୁତ ହି କୁଲ୍ ପର୍ସନ୍। ତ ମୁଁ ଟିକେ ଭିଡ଼ିଓ କରି ଷ୍ଟାଇଲ୍ ମାରି ଚାଲିକି ପଳେଇ ଆସିଲି। ତାପରେ ବହୁତ ଜୋରସେ ଆଜି ଖରା ଲାଗୁଥିଲା, ତ ଜଲ୍ଦି ଜଲ୍ଦି ନେଇକି ପଳେଇ ଆସିଲି ଅଫିସକୁ। ତ ଅଫିସ୍ ଆସିବା ବାଟରେ ଦେଖନ୍ତୁ, ପୁରା ରାସ୍ତା ସାରା କ'ଣ ଅବସ୍ଥା ହେଇଯାଇଛି। ଏଇଟା ହେଉଛି ଆମ ଅଫିସର ଗ୍ରାଉଣ୍ଡ ଫ୍ଲୋର୍। ତ ଏଠି ପୁରା ମସ୍ତ ସେ ଗଛ ଫଛ ସବୁ ଅଛି। ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି, ଯେହେତୁ ମୁଁ ଟିକେ ନେଚର୍ ଲଭର୍। ତ ପଳେଇ ଆସିଲି ଏଠି ମୋର ଖୋଲିବା ପାଇଁ ଖାଇବା ଜିନିଷ। ବହୁତ ହି ଭୋକିଲା ଥିଲି। ପାଖାପାଖି ମୁଁ 12ଟା ସେତେବେଳେ ବୋଧେ 12ଟା କି 1 ହେଇଯାଇଥିଲା। ମୁଁ ଆଜି ବସିକି ଖାଉଛି ସ୍ୟାଣ୍ଡୱିଚ୍। ଲାଇଫ୍ରେ ଏତେ କଷ୍ଟ ଚାଲିଛି, କ'ଣ ଆଉ କହିବି। ତ ମୁଁ ପୁରା ଭୋକିଲା ଏତେ ଜୋରସେ ଥିଲି ଯେ ଟୋଟାଲ୍ ଖୋଲିକି ଫାଷ୍ଟ ଖାଇବା ହିଁ ଟେଷ୍ଟ କରିଦେଲି। ଫାର୍ଷ୍ଟ ଟାଇମ୍ ଆଜି ସେ କ୍ୟାଫେରୁ ମୁଁ ଆଣି ପାଖ ସମସ୍ତଙ୍କ ପାଖରୁ ଶୁଣିଛି ବହୁତ ଭଲ ଲାଗେ। ଆଜି ମୁଁ ନିଜେ ଟେଷ୍ଟ କରୁଥିଲି। ଆକ୍ଚୁଆଲି ହିଁ ବହୁତ ଭଲ ଥିଲା। ଯେମିତି ହିଁ ଘରୋଇ ଖାଇବା ଗୋଟେ ଲାଗେ, ସେମିତି ହିଁ ଲାଗୁଥିଲା। କିଛି ବି ସେ ଇଆଡ଼ୁ ସିଆଡ଼ୁ କିଛି ଆଡ଼୍ କରିନାହାନ୍ତି। ମସ୍ତ ମସ୍ତ, ବହୁତ ବଢ଼ିଆ ଲାଗୁଥିଲା। ଟେଷ୍ଟ ପୁରା ଓକେ ଥିଲା। ତ ଖାଇଦିଏ ଖାଇଦିଏ, ବହୁତ ଭୋକିଲା ଥିଲି ନା, ତ ଖାଇଦିଏ। ମୁଁ ଆଉ ଟୋଟାଲ୍ କାହାକୁ ଅନଉ ନାହିଁ। ସେପଟେ ଗୋଟେ ମୋ ସାଙ୍ଗ ବସିକି ଖାଉଥିଲା, ମୁଁ ଆଉ ତାକୁ କ'ଣ ଅନେଇବି? ମୁଁ ତ ନିଜେ ଖାଇବାର ବ୍ୟସ୍ତ, ଆଉ ତାକୁ କ'ଣ ଅନେଇବି? ତ ବାଏ ସାଙ୍ଗମାନେ।